ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଆଡ଼େ ଚାଲିଲ? ପୁରୀ। ଜୟ ଜଗନ୍ନାଥ ଟିକେ ବଡ଼ ପାଟିରେ କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ପାଇଁ ଚାଲିଲ ପୁରୀ?
ରଥଯାତ୍ରା ପାଇଁ।
ରଥଯାତ୍ରା ଦେଖିବ? କୁଟୁର ପ୍ରଥମ ଜୀବନରେ ରଥଯାତ୍ରା ହବ ପୁରୀରେ। ବାପା ନେଇକି ଯାଉଛନ୍ତି ନାଇଁ? ଚକା ଆଖି ତମକୁ ଡାକୁଛନ୍ତି ନାଇଁ? ତମେ ନ ଆସିଲେ କଣ ହବ? ଆଜି କହୁଥିଲା ମୁଁ ନ ଗଲେ ଚକା ଆଖି ଭୋଗ ଲାଗିବନି, ମୁଁ ଗଲେ ଯାଇକି ଚକା ଆଖିଙ୍କ ପାଖରେ ଭୋଗ ଲାଗିବ। ଚାଲୁ ସାଙ୍ଗମାନେ ପୁରୀ। ଜୟ ଜଗନ୍ନାଥ। ନହେଲେ ଟିକେ କୃଷ୍ଣାୟ ବାସୁଦେବାୟ ଗାଇଦିଅ।
କୃଷ୍ଣାୟ ବାସୁଦେବାୟ
ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ ରାଧା।
ଜୟ ରାଧା।
ଚାଲ।
ଦିଅ କୁଟୁନୁ, ପପି ଦିଅ ବାପାକୁ। ସେ ତ କାହିଁ ଦବନି?
ଦେବିନି। ସେତେବେଳେ ମୁଁ ପପି ଦେଇଛି।
ସେତେବେଳେ ଦେଲେ କଣ, ଆଉ ଦେଲେ କଣ ସରିଯିବ ପପି? ବାପାକୁ କଣ ଦେଲେ ପପି ହିସାବ କରାଯାଏ? ହଁ।
କହିଦେ ରେ, ତୁମ ପରି ପାପା କିଏ ହବ?
କାନ୍ଦେ ମତେ ମୋ ବାବା, ମୋ ମୋ ବାପା।
ହ୍ୟାଲୋ। ହୁଁ, ସେ ଶମ୍ଭୁ କହୁଛି ଯୋଉ।
ପୁରୀ ପୁରୀ, ଜୟ ଜଗନ୍ନାଥ। ମୋର ଏଟା ଜୀବନର ଫାର୍ଷ୍ଟ ଟାଇମ୍ ରଥଯାତ୍ରା ମୁଁ ପୁରୀ ଯାଉଛି। ଆରଥରକ ଯାଇଥିଲେ ବାହୁଡ଼ାରେ, ଏ ଯେଉଁ ଏଥିରେ ଥିଲେ ଠାକୁର ଥିଲେ ମାଉସୀ ମା ମନ୍ଦିରରେ, ଶ୍ରୀଗୁଣ୍ଡିଚାରେ। ବାହୁଡ଼ା ଥିଲା ଗୋଟେ ଦିନ, 2 ଦିନ ଆମେ ଯାଇନଥିଲେ।
ଗୋଟେ ଦିନ।
ଏଇଟା କୁଟୁ ଜୀବନର ପ୍ରଥମ ରଥଯାତ୍ରା, ସେ ଯାଉଛି ଦେଖିବ। ଏଇଟା ମୋ ଜୀବନର ବି ପ୍ରଥମ ରଥଯାତ୍ରା। ଆଉ ମୁଁ କେବେ ରଥଯାତ୍ରା ପୁରୀରେ ଦେଖିନଥିଲି। ବେହେରା ବାବୁ ପ୍ରତିବର୍ଷ ରଥଯାତ୍ରାରେ ଯାଆନ୍ତି, ତାଙ୍କର ସବୁ ବର୍ଷ ରଥଯାତ୍ରାରେ ସେ ପୁରୀ ଯିବା କଥା ଯିବେ। ରଥଯାତ୍ରା ଆଉ ସୁନାବେଶ ନା, ରଥଯାତ୍ରା ଆଉ ସୁନାବେଶରେ ସେ ଯାହା ପ୍ରତିବର୍ଷ ସେ ଯିବେ। ଆଉ ଏଥରକ ଆମର ବି ଡୋରି ଲାଗିଯାଇଛି, କାଳିଆ ସାଆନ୍ତ ଆମକୁ ବି ଡାକିଛନ୍ତି ନାଇଁ ଧନ? ଆମେ ଯାଉଛୁ। ଜୟ ଜଗନ୍ନାଥ।
ମୋ ସୁନା, ମୋ ସୁନା, ମୋ ଗେଡ଼, ମୋ ଗେଡ଼, ମୋ ଧନ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ସବୁଆଡ଼େ ପୋଷ୍ଟର ମରା ହେଇଯାଇଛି।
ଭैया ଭैୟା, ବାପା କାନ୍ଧରେ ଶୋଇପଡ଼ ଟିକେ, ବାପା କାନ୍ଧରେ ଶୋଉନ।
ଏଇଠି ଏଇଠି ଭୂତ।
ଜୟ ଜଗନ୍ନାଥ ବୋଲ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ବୋଲ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ବୋଲ ଜୟ ଜୟ ଜଗନ୍ନାଥ।
ଉପରେ କାହାଣୀ।
ଆଜି ରିଲ୍ସ କରୁନାହାନ୍ତି, ଟୋଟାଲ ଫାଙ୍କା ପଡୁଛି।
ସେଇଆ।
ସେ ଦେଖେ I love ପିପି।
I love people ଲେଖା ହେଇଥିଲା।
ଏଥର ରଥଯାତ୍ରାରେ ପୁରୀ ନେବା ପାଇଁ ବେହେରା ବାବୁଙ୍କୁ ଆଗରୁ କହିଥିଲି, କିନ୍ତୁ ଏତିକି ବି ଜାଣିଥିଲି ତାଙ୍କ ଡୋରି ନ ଲାଗିଲେ କିଏ କ'ଣ ଯାଇପାରେ ତାଙ୍କ ପାଖକୁ। କିନ୍ତୁ ଏକଥା ବି ଜାଣିନଥିଲି ଯେ ସତକୁ ସତ ତାଙ୍କ ଡୋରି ଲାଗିଯିବ ବୋଲି। ରଥଯାତ୍ରା କାଲି, ଆଉ ଆଜି ବେହେରା ବାବୁ ସକାଳ 10ଟା ବେଳେ କହିଲେ, ଆଉ ଚାଲ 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 ପୁରୀ ବାହାରିବା, କାଲି ପରା ରଥଯାତ୍ରା, କହୁଥିଲ ରଥଯାତ୍ରା ଏଥର ପୁରୀରେ ଦେଖିବ ବୋଲି। ଯେତେବେଳେ ବେହେରା ବାବୁ ଏକଥା କହିଲେ, ମନ ପୁରା ଖୁସିରେ ନାଚି ଉଠିଲା। ସବୁ ବୁଝିଗଲି ଯେ ଏଇଟା ଚକା ଆଖିଙ୍କର ଲୀଳା। ଫାଇନାଲି ତାଙ୍କ ଡୋରି ଲାଗିଯାଇଛି, ଆଉ ଏଥିରେ ବିଳମ୍ବ କରିବାଟା ଠିକ୍ ହେବନି। ସାଙ୍ଗେ ସାଙ୍ଗେ କୁଟୁଲର ଡ୍ରେସ୍ ପତ୍ର ଆଉ କିଛି ମୋ ଡ୍ରେସ୍ ପ୍ୟାକିଂ କରିକି ଆମେ ବାହାରି ପଡ଼ିଲୁ ପୁରୀ। ପୁରୀ ଆମେ ଯେତେବେଳେ ବି ଯାଉ ସାଙ୍ଗମାନେ, ଯାହା ବି ହେଲେ ଗୋଟେ 2 ଦିନ ରହୁ, କାରଣ ଛୋଟ ଛୁଆକୁ ନେଇକି ମୁଁ ହେକ୍ଟିକ୍ ଜର୍ଣ୍ଣି କେବେ ହେଲେ କରିବାକୁ ଚାହେଁ ନା। ଆରାମସେ ସୁସ୍ଥରେ ଯାଇକି କେମିତି ସୁସ୍ଥରେ ଆସିବୁ, ସେ କଥା ମୁଁ ସବୁବେଳେ ଚିନ୍ତା କରୁଥାଏ। କାରଣ ଆମ ବୁଲାବୁଲି ଚକ୍କରରେ କୁଟୁଲର ଦେହ ପା ଯେମିତି କେବେ ଖରାପ ନ ହଉ, ସେ ପ୍ରତି ବି ମୁଁ ଧ୍ୟାନ ଦେଉଥାଏ ସବୁବେଳେ। ଚାଲନ୍ତୁ ଆମ ସହିତ ପୁରୀ ଯିବା, ଜୟ ଜଗନ୍ନାଥକୁ ଦର୍ଶନ କରିବା। ଜୟ ଜଗନ୍ନାଥ। ଲାଗିଲା ରେ କାଳିଆର ଡୋରି ଲାଗିଲା।
ପାଣି ବୋଟଲ ଆସିଗଲା, ପଲ୍ପି ବି ଆସିଗଲା, କଦଳୀ ଫଦଳୀ ବି ଆସିଗଲା ଖାଇବା ପାଇଁ। ହଁ, ନିଅ ତମ ପଲ୍ପି ଏଇଟା।
ତମ
ଏ ନର୍ମାଲ ପଲ୍ପି ଗୋଟେ ଆଣିଲନି।
ଜଗନ୍ନାଥ, ଆମେ ପୁରୀ ଚାଲିଲୁ। ଆଗେ ଆଗେ ବଇଆ, ପଛେ ପଛେ ଗାଈ, ମଝିରେ ହେବ
ଚାହିଁ ଆସିଛି କି ପୁରୀ ବୁଲି, ମନ ଭାଙ୍ଗି ଯାଏ।
ତାକୁ ନ ପାଇ।
ଆଗେ ଆଗେ
ବଇଆ ପଥେ ପଥେ ଗାଇ ମଢିଏ ହଳଦୀ ମୁହିଁ ଡାକ ଦିଏ ଡାହୁକ ଦାଣ୍ଡ ଭକତ ଅଠ ଗଏ ଘାଇ ଘାଇ।
ପବିତ୍ର ରଥଯାତ୍ରାର ଶୁଭକାମନା। ଜୟ ଜଗନ୍ନାଥ।
ପବିତ୍ର ରଥଯାତ୍ରା ଶୁଭକାମନା, ଜୟ ଜଗନ୍ନାଥ।
Double decker bus going to Puri from Bhubaneswar. Nilachakra ତାଙ୍କ ପଛପଟେ ନା ଧନ?
ହଁ।
ଏଇ ପଛପଟେ ନୀଳଚକ୍ର ନୁହେଁ, ଡବଲ ଡେକର ବସ୍ର ନୀଳଚକ୍ର। ଭୁବନେଶ୍ୱର ଟୁ ଆସିଗଲା। ବଢ଼ିଆ ବଢ଼ିଆ ବଢ଼ିଆ, ଖାଇଦେଲେ ନିଜେ।
ଦେଇଦିଅ।
ମୋର ହଁ, ତମର ବଢ଼ିଆ ନାହିଁ, ସେଇଥିପାଇଁ ତମର ମିଠା।
ଖାଇବ? ଖାଅନି, ସେ ଆଣି।
ମାମା, ମୁଁ କଣ କରି କବାଟ? ବାପା, ମୁଁ କଣ କରିବି କବାଟ? ମୁଁ କହିଛି।
ଲକ ପକେଇ ଦଉଛି ଗୋଟେ ପିଲା।
ବାପା ଅଛି ତ, ମୁଁ ଯାଉଛି ପକେଇଦେବି।
ଜାଣି ଯାଇଛି ଲକ୍। ଏ ଉଠାଣିରେ ଉଠି ପାରିବ? ଉଠି ପାରିବ ଗାଡି?
ସାଇଡିକି ଆସି କହିବି। ହଁ, ସେ ତାଙ୍କ ବାଇକ୍ରେ ନେଇଯିବେ। ଯା ହଉ, ପ୍ରଭୁ ଜଗନ୍ନାଥ। ଚାଲ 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 ଚାଲ, ଜୟ ଜଗନ୍ନାଥ।
ଉଠାଣିଟା ତ।
ହଁ ବା, ଉଠାଣିଟା କଣ? ହଁ, ଏ ହେ ହେ, ପେଟି ପେଟି ହେଇଯିବ ଦେଖି।
ଇଆଡ଼ୁ ପଳେଇବେ।
ଏଇଟା ବି ଢଲାଣ ଆସିଗଲା। ପିଟି ପାଟି ହେଇଯିବ, ପିଟି ପାଟି ହେଇଯିବ। ଯାହା ହଉ, ପ୍ରଭୁ ଜଗନ୍ନାଥ ତାଙ୍କ ଭରସା। ଦେଖିଲ, ଯିଏ ଭାବରେ ଡାକେ ସେ କୋଉ ରୂପରେ ହେଲେ ବି ଆସି ତାଙ୍କୁ ରକ୍ଷା କରିବେ ପ୍ରଭୁ ଜଗନ୍ନାଥ। ମଉସା, ଜୟ ଜଗନ୍ନାଥ। କଣ ଆଉ ଟିକେ କହିଲ? କଥା ହେବିନି ଠିକ କହିଲ ଟିକେ।
କଥା ହେବିନି।
କାହିଁ କଥା ହବନି?
ଆମର ପପି ଦେବା କହୁଛ।
ଆଉ ମୁଁ କହିବିନି ଆଉ।
କହିବନି କାହିଁକି? ଗୋଟିଏ ବୋଲି ପୁଅ, ସେ ଦବନି ପପି?
ଗୋଟିଏ କିଏ ଦବ?
ଗୋଟିଏ ବୋଲି ବାପା। ସବୁବେଳେ ପପିଆ ଦବ ନା ଆଉ। କହୁଛୁ ହୁଁ, ଗୋଟେ ଶିଖିଛି ହୁଁ। ସବୁବେଳେ କାହିଁ ପାପା ପପି ମାଗୁଛନ୍ତି ବୋଲି ତାର ପୁରା ଶିକାୟତ, କାହିଁକି ପାପା ସବୁବେଳେ ପପି ମାଗୁଛନ୍ତି? ତମକୁ ମାଗିବେ ନା କାହାକୁ ମାଗିବେ?
ଦିଅ।
କାହାକୁ ମାଗିବେ?
ଦିଅ ମେଲୁ।
ଦେଇଦିଅ, ଗୋଟେ ପପିଆ ଦେଇଦିଅ।
ଇଏ କଣ? ଇଏ କଣ ଗାଡ଼ି?
ରଥଯାତ୍ରା ପାଇଁ ସବୁଆଡ଼େ ପୁଲିସ ଅଛନ୍ତି, ନିୟୋଜିତ କରାହେଇଛି ପୁଲିସକୁ, କେମିତି ସୁରୁଖୁରୁରେ ରଥଯାତ୍ରାଟି ହବ ଆମର।
ମାମା।
ଏମିତି ବାରିକେଡ ହରିକା ସବୁ ଦିଆ ହେଇଗଲାଣି, ଧୀରେ ଧୀରେ ଗାଡ଼ି ଯିବେ।
କାଲି ଇଏଡ଼ କରିଦେବେ।
ଓହୋ।
ମା, କୋଉଠି?
ନାଦି ସାରୁଛନ୍ତି।
ହଁ ହଁ ହଁ
କାଲି ଏଇ ରୋଡଟା କେବଳ ପାସ୍ ବାଲାଙ୍କର।
ମା, କୋଉଠି କୋଉଠି ହେଇଛି?
ଚାର ପାସ୍।
ଓହୋ, ସେଥିପାଇଁ ଆଗରୁ ବାରିକେଡ ସୁବିଧା କରିଦେଇଛନ୍ତି, ବାରିକେଡ କରିଦେଇ ସାରିଲେଣି। ନର୍ମାଲ ଗାଡ଼ି ଆଉ ଏପଟେ କାଲି ଯାଇପାରିବେନି।
ଖାଲି କାର ପାସ୍ ବାଲା।
ନା, କୋଉଠି ଅଛି? କୋଉଠି କୋଉଠି ଅଛି? କୋଉଠି କୋଉଠି ଅଛି ପୁରୀ?
ଏବେ କଣ ବଡ଼ଦାଣ୍ଡରେ ନା, ବଡ଼ଦାଣ୍ଡରେ।
ସମୁଦ୍ର କୂଳ ରାସ୍ତା ଦେଇ ଆମେ ଆସି ପହଞ୍ଚି ଯାଇଥିଲୁ ସମୁଦ୍ର କୂଳରେ, କାରଣ ଆମ ହୋଟେଲଟା ଏଇପଟେ ହିଁ ନେଇଥିଲୁ। ଆଉ ସେପଟେ ତ ଟାଉନ ପଟ ରାସ୍ତା ତ ବହୁତ ଭିଡ଼।
ଧନ, ଜୟ ଜଗନ୍ନାଥ। କୋଉଠି ପହଞ୍ଚିଲ? ଶରଧାବାଲି। ହଉ ହଉ, ଚାଲ ଚାଲ। ଶରଧାବାଲି ଆଉ ତାଙ୍କ ଦଧି ମହଦଧିରେ ପହଞ୍ଚିଗଲ। ହଉ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କି ଖତରନାକ ପବନ ଦଉଛି ନା, ପ୍ୟାଣ୍ଟ ଟେକି ହଉଛି ପାଣିରେ। ଏ ବୋପା, କେତେ ଜୋରେ ପବନ ଦଉଛି ଆଜି।
ଦୁନିଆରେ ଯେତେ ଜାଗା ମୁଁ ବୁଲିଲିଣି, ମୋତେ ଲାଗେ ପୁରୀ ଭଳିଆ ଜାଗା ଦୁନିଆରେ କେଉଁଠି ନାହିଁ, ଯେତିକି ମୁଁ ଦେଖିଲିଣି। ଆଉ ପୁରୀ ଭଳିଆ ଶାନ୍ତି କେଉଁଠି ନାହିଁ, ପୁରୀ ଭଳିଆ ସୁକୁନ କେଉଁଠି ନାହିଁ। ଜୀବନରେ ଯେମିତି ସବୁ ଶାନ୍ତି ଏଇଠି ମିଳିଯାଏ ମୋତେ ଲାଗେ। ଯେତେ ଜାଗା ମୁଁ ବୁଲିବାଲିକି ଆସିଲିଣି, ୟାଠାରୁ ଶାନ୍ତି ଜାଗା ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଫିଲ୍ କରିନି। ସମୁଦ୍ର କୂଳ ତ ନୁହେଁ, ସେ ହେଲା ସୁକୁନ, ମାନେ ଶାନ୍ତିର ଗନ୍ତାଘର। ଜୀବନରେ ଆପଣ ଯେତେ ଷ୍ଟ୍ରେସ୍ ଥାଆନ୍ତୁ, ଯେତେ ଯାହା ପ୍ରୋବ୍ଲେମ୍ ଥାଉ, ମୋତେ ଲାଗେ କି ପୁରୀ ଧାମକୁ ଗଲେ ଜୀବନର ସବୁ ଦୁଃଖ ଦୂରେଇ ଯାଏ। ଯେତେବେଳେ ଆମେ ମାଳତୀ ପାଟପୁର ଡେଇଁ ଯାଆନ୍ତି, ଯେତେବେଳେ ଆମେ ବାଟମଙ୍ଗଳା ଡେଇଁ ଯାଆନ୍ତି, ମୋତେ ଲାଗେ କି ସିଏ ଗୋଟେ ଅଲଗା ଦୁନିଆ, ଆଉ ସେଠୁ ଇଆଡ଼କୁ ଏଇଟା ହେଲା ଆମ ଯେଉଁ ଦୈନନ୍ଦିନ ଜୀବନ ଦୁନିଆ। ଆଉ ସେପଟୁ ଡେଇଁଲେ, ମାଳତୀ ପାଟପୁର ଡେଇଁଲେ ଯେମିତି ଲାଗେ କି ସେଇଟା ଗୋଟେ ଅଲଗା ଦୁନିଆ। ସେଠିକି ଗଲେ ଆମେ ଏପଟ ଦୁନିଆର ସବୁ ବିଷୟ ବସ୍ତୁ ଭୁଲି ଯାଆନ୍ତି। ଆଉ ମୋ ସହିତ ସବୁବେଳେ ଏଇଟା ହୁଏ, ଆପଣମାନଙ୍କ ସହିତ ହୁଏ କି ନାହିଁ ମୁଁ ଜାଣିନି। ଆପଣମାନେ ନିହାତି କମେଣ୍ଟ କରିବେ, ପୁରୀ ଗଲେ କେତେ ଜଣ ନିଜ ଘର ସଂସାରକୁ ଭୁଲି ଯାଆନ୍ତି। ମୁଁ ତ ପୁରା ଭୁଲିଯାଏ, ଭୁବନେଶ୍ୱର ଭୁଲିଯାଏ, ଛତିଆ ଭୁଲିଯାଏ, ସବୁ ଯାହା ଲାଇଫରେ ଚାଲିଥାଏ ସବୁ ଭୁଲିଯାଏ ମୁଁ ପୁରୀ ଗଲେ। ମୋତେ ଲାଗେ କି ଜୀବନର ଶାନ୍ତି ଗୋଟିଏ ଜାଗାରେ ଅଛି, ସେ ହେଲା ଜଗନ୍ନାଥ ଧାମ ପୁରୀରେ। ରଥଯାତ୍ରା ପାଇଁକି କ'ଣ ସାଙ୍ଗମାନେ ମୁଁ ଜାଣିନି, ସମୁଦ୍ର ବହୁତ ଅଶାନ୍ତ ଥିଲା। ଆଉ ଝିପିଝିପି ବର୍ଷା ସାଙ୍ଗକୁ ଯେଉଁ କୋହଲା ପବନ ଦେଉଥିଲା, ଖତରନାକ ପବନ ପୁରା। ମହାନଦୀର କୂଳେ କୂଳେ କିଛି ସମୟ ଅତିବାହିତ କରି, କିଛି ଥଣ୍ଡା ପବନ, କୋହଲା ପବନ ଖାଇ ଆମେ ତାପରେ ବାହାରିଲୁ ହୋଟେଲ ଚେକ୍ ଇନ୍ କରିବା ପାଇଁ, କାରଣ ସନ୍ଧ୍ୟା ହେଇ ହେଇ ଆସୁଥିଲା, ଆମକୁ ଚେକ୍ ଇନ୍ କରିବାର ଥିଲା। ତାପରେ ଫ୍ରେଶ୍ ହେଇକି ପୁଣି ଆମେ ଯିବୁ ବଡ଼ଦାଣ୍ଡକୁ। ଏହାର ପାର୍ଟ 2 ଭିଡ଼ିଓରେ ଆପଣମାନେ ଦେଖିବେ ଆମେ ବଡ଼ଦାଣ୍ଡକୁ ଗଲୁ ତିନି ରଥକୁ ଦର୍ଶନ କରିବା ପାଇଁ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ଜୟ ଜଗନ୍ନାଥ।
ସମୁଦ୍ର କୂଳରୁ ବାହାରିଲୁ ରୁମକୁ।
ଚାଲି ପକାଏ।